Hello dear friends, how are you? ମୁଁ ଭାବୁଛି ଆପଣ ନିଶ୍ଚିତ ଭାବେ ଭଲ ଥିବେ। ମୁଁ ଆଜି ଆପଣଙ୍କର ଭଲ ମନ୍ଦ ବିଷୟରେ, ହେଲ୍ଥର ଭଲ ମନ୍ଦ ବିଷୟରେ କହିବା ପାଇଁ ଆସିଛି। ଆଜି ଏମିତି ଗୋଟେ ଟପିକ୍ ରଖିଛି, ଯେଉଁ ଟପିକ୍ରେ ଆପଣମାନେ ଜାଣିପାରିବେ କେଉଁ ଡିଜର୍ଡର ପାଇଁ କେଉଁ ସପ୍ଲିମେଣ୍ଟ ଅଛି, that two Modi କେୟାରରେ। ହଁ, ଅନ୍ୟ କମ୍ପାନୀରେ ବି ଅଛି, ବଟ୍ ସ୍ପେଶିଆଲ ମୋଦି କେୟାରର ପ୍ରଡ଼କ୍ଟ ଉପରେ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଆପଣ ସମସ୍ତଙ୍କୁ welcome କରିବା ପାଇଁ ଚାହିଁବି। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ୟେସ୍ you can Odia ଚ୍ୟାନେଲରେ। ତ ଚାଲନ୍ତୁ ଟପିକ୍ ଆରମ୍ଭ କରିବା। ସପ୍ଲିମେଣ୍ଟ। ସପ୍ଲିମେଣ୍ଟ କାହାକୁ କୁହାଯାଏ ନା, ଯଦି ଆପଣ ଖାଦ୍ୟରେ କମି ରହୁଛି ଆଉ ଆପଣଙ୍କର ନ୍ୟୁଟ୍ରିସନ୍ ଦରକାର ଏତିକି, ଆପଣ ଖାଉଛନ୍ତି ଏତିକି, ତାର ଅର୍ଥ ଏଇ ଯେଉଁ ନ୍ୟୁଟ୍ରିସନାଲ୍ ଗ୍ୟାପ୍ ଆସିଲା, ଆକୁ ଫିଲ୍ଅପ୍ କରିବା ପାଇଁ ଦରକାର ସପ୍ଲିମେଣ୍ଟ। ଦେନ୍ ସପ୍ଲିମେଣ୍ଟ କାହିଁକି ଦରକାର ନା, ଆପଣ ମେଡ଼ିସିନ ଖାଉଛନ୍ତି ଇମିଡ଼ିଏଟ୍ ଆକ୍ସନ୍ ପାଇଁ, କିନ୍ତୁ ଟେମ୍ପୋରାରୀ। କିନ୍ତୁ ସପ୍ଲିମେଣ୍ଟ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଖାଇବେ, ବଟ୍ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ସେଇ ସପ୍ଲିମେଣ୍ଟ ବିଷୟରେ କଥା ହେବା, କେଉଁ ଡିଜର୍ଡର ପାଇଁ କେଉଁ ସପ୍ଲିମେଣ୍ଟ। ତା ପୂର୍ବରୁ ମୁଁ ଗୋଟେ କୋଟେସନ୍ ମୋର ଆପଣ ଜାଣି ରଖିବେ। Food supplement are medicines when these are taken in a proper dose, proper composition and proper combination. ତ ୟାକୁ ଆଖି ଆଗରେ ରଖିକି ଆମେ ୟୁଜ୍ କରିବା ପ୍ରପର୍ ଡୋଜ୍ରେ, ପ୍ରପର୍ କମ୍ବିନେସନ୍, ଦେନ୍ ପ୍ରପର୍ କମ୍ପୋଜିସନ୍ରେ। ଦେନ୍ ସବୁଠୁ ବଡ଼ କଥା ହେଲା କେତେ ଦିନ ବୋଲି ବହୁତ ଜଣ ପଚାରନ୍ତି। ସେଇଟା ମୁଁ ଏତିକି କହିବି, ସେଇ ଏଫିକେସି ଡିପେଣ୍ଡ କରିବ ଆପଣଙ୍କର କେତେ ଦିନ ହେଲା ହେଇଛି ଡିଜର୍ଡରଟା, ପୁଣି ବଡ଼ିର କଣ୍ଡିସନ୍ କ'ଣ, ମାନେ ଇକୋ ମାନେ ତାର ଅର୍ଥ ପରିବେଶ, କେଉଁ ପରିବେଶରେ ଆପଣ ରହୁଛନ୍ତି ତା ଅନୁସାରେ ଆପଣଙ୍କ ସପ୍ଲିମେଣ୍ଟଟା ମାନେ କାମ କରିବ। ଓକେ, ତ ଚାଲନ୍ତୁ ଗୋଟେ ଗୋଟେ ସପ୍ଲିମେଣ୍ଟ ବିଷୟରେ ଆମେ କଥା ହେବା, ଗୋଟେ ଗୋଟେ ଡିଜର୍ଡର ୱାଇଜ୍ ସପ୍ଲିମେଣ୍ଟ ବିଷୟରେ କଥା ହେବା। ଯଦି ଆପଣ I disorder ରହୁଛି, ତାହେଲେ ଆପଣ ଇଣ୍ଟେଲେକ୍ଟ ୟୁଜ୍ କରିପାରିବେ, ସ୍ପିରୁଲିନା ୟୁଜ୍ କରିପାରିବେ, ମଲ୍ଟିଭିଟାମିନ୍ ୟୁଜ୍ କରିପାରିବେ, ଦେନ୍ ଆମଲା ୟୁଜ୍ କରିପାରିବେ। ଯଦି ମେମୋରି ଲସ୍, ମେମୋରିକୁ ରାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଣ୍ଟେଲେକ୍ଟ ୟୁଜ୍ କରିପାରିବେ, ବ୍ରେନ୍ ଆକ୍ଟିଭ୍ ୟୁଜ୍ କରିପାରିବେ, ବ୍ରାହ୍ମୀ ୟୁଜ୍ କରିପାରିବେ, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଛୁଆମାନେ ୟୁଜ୍ କରିପାରିବେ। ଓକେ, 15 ବର୍ଷ ତଳକୁ। ଦେନ୍ ୱିକନେସ୍, ଯଦି ୱିକନେସ୍ ରହୁଛି ଆପଣଙ୍କର, ତାହେଲେ ଆପଣ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ୟୁଜ୍ କରିପାରିବେ, ମଲ୍ଟିଭିଟାମିନ୍ ସ୍ପିରୁଲିନା ୟୁଜ୍ କରିପାରିବେ, ଦେନ୍ ଜିନସିଂ ୟୁଜ୍ କରିପାରିବେ, ଅଶ୍ୱଗନ୍ଧା ବି ୟୁଜ୍ କରିପାରିବେ। ଯଦି ଲିକୋରିଆ ବା ହ୍ୱାଇଟ୍ ଡିସଚାର୍ଜ ରହୁଛି, ତ ଲେଡ଼ିସ୍ମାନଙ୍କ କେସ୍ରେ ଏଇଟା ପ୍ରାୟ ରହେ, ତ ସେଇ ଜାଗାରେ ଆମେ ୟୁଜ୍ କରିବା Intellect, flax oil, multivitamin, multimineral, then ମାନେ ଆମେ ୟୁଜ୍ କରିପାରିବା ଅଲ୍ ପ୍ଲାଣ୍ଟ ପ୍ରୋଟିନ୍। ୟା ପରେ ଆମେ ଯଦି ଦେଖିବା ପୋଷ୍ଟ ବା ପ୍ରି ମେନୋପଜ୍ ବା ପୋଷ୍ଟ ମେନୋପଜ୍ରେ ଆମେ ୟୁଜ୍ କରିବା Intellect, flax oil, noni, multivitamin, spirulina. Then weight loss ପାଇଁ, ୟେସ୍, ୱେଟ୍ ଲସ୍ ପାଇଁ ବି ମୋଦି କେୟାରରେ ପ୍ରଡକ୍ଟ ଅଛି। ଯଦି ଦେଖିବା ପାୱାର ଗ୍ରୀନ୍ ଟି ଅଛି, ପ୍ରୋଟିନ୍ କ୍ରେଷ୍ଟ ଅଛି, ଡିଟକ୍ସ କିମ୍ବା ଫ୍ଲାକ୍ସ ଅଏଲ୍ କିମ୍ବା କାର୍ଡ଼ିଓ ଆକ୍ଟିଭ୍ କିମ୍ବା ଗାର୍ଲିକ ପର୍ଲ, ଏ ଚାରିଟା ଭିତରୁ ଦୁଇଟା ୟୁଜ୍ କରିବା ଉଚିତ ଯଦି ଜେନେରାଲି ଆପଣ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି। ଯଦି ସ୍ପେସିଆଲି ଆପଣ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ସ୍ପୋର୍ଟସ୍ ପର୍ସନ୍ ହିସାବରେ ବା ଏକ୍ସରସାଇଜ୍ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, ସେ କେସ୍ରେ ଯଦି ଆପଣ ମାନେ ୱେଟ୍ ଲୁଜ୍ କରିବା ପାଇଁ ଚାହିଁବେ, ତାହେଲେ ଏଲ୍ କାର୍ନିଟିନ୍ ବି ଆମ ପାଖରେ ଅଛି। ଓକେ, ତ ଚାଲନ୍ତୁ ସର୍ଭାଇକାଲ ପ୍ରୋବ୍ଲେମ୍, ଯେଉଁଟାକି ସର୍ଭାଇକାଲ ପ୍ରୋବ୍ଲେମ୍ରେ ଆପଣ ଜିନସିଂ ଦେଇପାରିବେ, ଇଣ୍ଟେଲେକ୍ଟ ଦେଇପାରିବେ, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଦେଇପାରିବେ, କ୍ୟାଲସିୟମ୍ ବି ଦେଇପାରିବେ। ତାପରର ପ୍ରଡ଼କ୍ଟ ହେଉଛି ଥାଇରଏଡ଼୍ ପାଇଁ। ଥାଇରଏଡ଼୍ ପାଇଁ ବି ମୋଦି କେୟାରରେ ପ୍ରଡ଼କ୍ଟ ଅଛି, ଇଣ୍ଟେଲେକ୍ଟ ଅଛି, ଫ୍ଲାକ୍ସ ଅଏଲ୍ ଅଛି, ଦେନ୍ ବ୍ରେନ୍ ଆକ୍ଟିଭ୍ ଅଛି, ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ ବି ଅଛି। ଦେନ୍ ଏନିମିଆ କେସ୍ରେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଅଛି, multivitamin, multimineral, spirulina, then amla juice ବା କ୍ୟାଣ୍ଡି ଆପଣ ୟୁଜ୍ କରିପାରିବେ ଇମ୍ୟୁନିଟି ବୁଷ୍ଟିଂ କରିବା ପାଇଁ। କାହିଁକିନା ଆପଣଙ୍କର ଯେତେବେଳେ ଏନିମିଆ ରହିବ, ଇମ୍ୟୁନିଟି ପାୱାର କମିବ। ଆଉ ତା ସାଙ୍ଗରେ ଆଇରନ୍ ଫଲିକ୍ ଏସିଡ୍ ବି ମୋଦି କେୟାର ପାଖରେ ଅଛି। ଦେନ୍ ନର୍ଭ ପ୍ରୋବ୍ଲେମ୍ କେସ୍ରେ ମୋଦି କେୟାର ପାଖରେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଅଛି। ତା ଭିତରେ ଆମେ ଦେଖିବା ଇଣ୍ଟେଲେକ୍ଟ ଅଛି, ଜିନସିଂ ଅଛି, ଅଶ୍ୱଗନ୍ଧା ଅଛି, ଭିଟାମିନ୍ ବି କମ୍ପ୍ଲେକ୍ସ ବି ଅଛି, ମାନେ ନର୍ଭ ପ୍ରୋବ୍ଲେମକୁ ଆଉଟ୍ କରିବା ପାଇଁ। ଦେନ୍ ପାରାଲିସିସ୍ ପାଇଁ ଜିନସିଂ ଅଛି, ଇଣ୍ଟେଲେକ୍ଟ ଅଛି, ଦେନ୍ ବ୍ରେନ୍ ଆକ୍ଟିଭ୍ ଅଛି, ବ୍ରାହ୍ମୀ ଅଛି, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର ବି ଅଛି। ତ ଏସବୁ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ଦେନ୍ ଲଙ୍ଗସ୍ ବା ରେସ୍ପିରେଟୋରୀ ପ୍ରୋବ୍ଲେମରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତାହେଲେ ତୁଳସୀ, ଗାର୍ଲିକ ପର୍ଲ, ଦେନ୍ ଡିଟକ୍ସ ଆପଣ ୟୁଜ୍ କରିପାରିବେ। Okay, then tea tree oil ବି ଆପଣ ସ୍ମେଲ୍ କରିପାରିବେ। ଦେନ୍ ସ୍କିନ୍ ଡିଜର୍ଡର ଯଦି ଆପଣଙ୍କର ରହୁଛି, ତାହେଲେ ସେଇ କେସ୍ରେ ଆପଣ detox, turmeric, Intellect, flax oil, aloe vera juice or tablet ୟା ଭିଟାମିନ୍ ସି ଆପଣ ୟୁଜ୍ କରିପାରିବେ। ଯଦି ଷ୍ଟ୍ରେସ୍ ବା ଡିପ୍ରେସନ୍ ରହୁଛି, ତାହେଲେ Intellect, Brahmi, noni juice or tablet, then ashwagandha ଆପଣ ୟୁଜ୍ କରିପାରିବେ।
ଦେନ୍ ସାଇଟିକା ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ noni, calcium, detox, multivitamin, vitamin B complex ଆପଣ ୟୁଜ୍ କରିପାରିବେ। ନୋ ଡାଉଟ୍ ଆପଣଙ୍କର ମନେ ରହୁନଥିବ, ତଥାପି ମୁଁ ସ୍କ୍ରିନ୍ରେ ଏସବୁ ଜିନିଷ ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ଇଜି ହେଇଯିବ। ଓକେ, ଦେନ୍ ପ୍ରେଗନେନ୍ସି ପିରିୟଡ଼ରେ ମୋଦିକେୟାରରେ ବି ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, all plant protein, multivitamin, multimineral ବା spirulina, then calcium, iron, folic acid ଅଛି। ଦେନ୍ ଆଣ୍ଟି ଏଜିଂ, ନିଜ ଏଜ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଯଦି ଚାହୁଁଛନ୍ତି, Intellect, aloe vera juicer tablet, then noni, ginseng, green tea, then krill oil. Wow, immunity boosting କରିବା ପାଇଁ ମୋଦିକେୟାରରେ ବି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଅଛି। ଯଦି ଆମେ ଦେଖିବା, ginseng, amla juice tablet, candy, garlic ball, then multivitamin, multimineral ବା spirulina, Intellect, giloy, vitamin C, vitamin D3। Wow, ଗୁଡ଼ିଏ ପ୍ରଡ଼କ୍ଟ ଅଛି ମୋଦିକେୟାରରେ। ଦେନ୍ ଇରେକ୍ଟାଇଲ୍ ଡିସଫଙ୍କସନ୍, ପୁରୁଷ ନପୁଂସକତା ଯେଉଁଟା ଆମେ କହୁଛନ୍ତି, ତା ପାଇଁ ବି ମୋଦିକେୟାରରେ ପ୍ରଡ଼କ୍ଟ ଅଛି। ଜିନ୍ସିଂ ଅଛି, ଶିଲାଜିତ ଅଛି, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ପାଉଡ଼ର ବି ଆପଣ ୟୁଜ୍ କରିପାରିବେ, ଅଶ୍ୱଗନ୍ଧା ବି ୟୁଜ୍ କରିପାରିବେ। ଦେନ୍ ଭିଗରିଟି ବା ଭାଇଟାଲିଟି ପାଇଁ ବି ମୋଦିକେୟାରରେ ପ୍ରଡ଼କ୍ଟ ଅଛି। ଶିଲାଜିତ ଅଛି, ନୋନି ଅଛି, ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ ଅଛି, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଅଛି, ଅଶ୍ୱଗନ୍ଧା ବି ଅଛି। ଦେନ୍ ହାଇ ବିପି କେସ୍ରେ, ହାଇ ବିପି ଯଦି ରହୁଛି, ତାହେଲେ Cardio Active, flax oil, green tea, then RBO, rice bran oil ଆପଣ ୟୁଜ୍ କରିବା ଉଚିତ। ଯଦି ଲୋ ବିପି ଅଛି, Protein Crest, then multivitamin, multimineral, spirulina, then ashwagandha ଆପଣ ୟୁଜ୍ କରିବା ଉଚିତ। ଦେନ୍ ଲୋ ଏନର୍ଜିରେ ginseng, Protein Crest, multivitamin, multimineral, spirulina, ashwagandha ଅଛି। ଦେନ୍ ଯାହାର ଟୋବାକୋ ବା ଆଲକୋହଲ କନଜମ୍ପସନ୍ କରିବାର ମାନେ ଏଡ଼ିକ୍ସନ୍ ଯେଉଁମାନେ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ନିଜେ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ନ ଚାହିଁଲେ କୌଣସି ଲୋକ ଛଡ଼େଇ ଦେଇପାରିବ ନାହିଁ। ଦେନ୍ ସେଇ କେସ୍ରେ ଆପଣଙ୍କୁ ଏନର୍ଜାଇଜ୍ କରି ରଖିବା ପାଇଁ ଡିଟକ୍ସ, ଆପଣ ଟକ୍ସିନ୍ ବାହାର କରିବ, ଜିନ୍ସିଂ ଦେବ, ଆପଣଙ୍କୁ ଟିକେ ଏନର୍ଜାଇଜ୍ କରାଇବ, ଦେନ୍ ଅଶ୍ୱଗନ୍ଧା, ଦେନ୍ ନୋନି, ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ ବି ଅଛି। ଦେନ୍ ବ୍ୟାକ୍ ପେନ୍, ଯଦି ବ୍ୟାକ୍ ପେନ୍ ରହୁଛି, ସେ ଯଦି ଆପଣ କ୍ୟାଲସିୟମ୍ ପ୍ରୋବ୍ଲେମ୍ ଯୋଗୁଁ ହେବ ବା କୌଣସି ବୟସ ଯୋଗୁଁ ରହୁଥିବ, ତାହେଲେ କ୍ୟାଲସିୟମ୍, ନୋନି, ମଲ୍ଟିଭିଟାମିନ୍, ସ୍ପିରୁଲିନା ଆପଣ ୟୁଜ୍ କରିବା ଦରକାର। ତା ସାଙ୍ଗରେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ବି ନେବା ଉଚିତ। କିନ୍ତୁ ଯଦି ଏସିଡ଼ିଟି ରିଲେଟେଡ୍ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ବ୍ୟାକ୍ ପେନ୍, ତାହେଲେ ସେଇ କେସ୍ରେ ଆପଣ ଅମୃତ ଶକ୍ତି ଆଉ ପୋଦିନା ତୁଳସୀ ସାଙ୍ଗରେ କନଷ୍ଟିପେସନ୍ ବି ଯଦି ରହୁଛି, କନଷ୍ଟିପେସନ୍ ପାଇଁ ଆପଣ ଏଲୋଭେରା କିମ୍ବା ତ୍ରିଫଳା ୟୁଜ୍ କରିପାରିବେ। ଓକେ, ଦେନ୍ ଟୁଥେକ୍, ଯଦି ଦାନ୍ତର ପ୍ରୋବ୍ଲେମ୍ ରହୁଛି, ତାହେଲେ କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ଆଉ ଡିଟକ୍ସ ଆପଣ ୟୁଜ୍ କରିପାରିବେ। ଓକେ, ତା ସାଙ୍ଗରେ ଫ୍ରେଶ୍ ମୁମେଣ୍ଟ ଟୁଥପେଷ୍ଟ ଆଉ ବ୍ରସ୍ ୟୁଜ୍ ରେଗୁଲାର କରିବେ। ଦେନ୍ ଜଏଣ୍ଟ ପେନ୍ ଯଦି ରହୁଛି, ଜଏଣ୍ଟ ପେନ୍ କେସ୍ରେ ଆପଣମାନେ ଗ୍ଲୁକୋସାମାଇନ୍ ୟୁଜ୍ କରିପାରିବେ, calcium, krill oil, noni, detox ଆପଣ ୟୁଜ୍ କରିପାରିବେ। ଗାଉଟ୍, ବାତ, flax oil, Intellect, noni. Okay, then weight gain କେସ୍ରେ ଆପଣ ୟୁଜ୍ କରିପାରିବେ Protein Crest, multivitamin, multimineral, amla Wells, ଯେଉଁଟାକି ଯଦି ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲି ୱାର୍କଆଉଟ୍ କରିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ Well Sports super mass gainer ବି ଅଛି, କିନ୍ତୁ ୱାର୍କଆଉଟ୍ କରିବାକୁ ପଡ଼ିବ ଯଦି ସୁପର ମାସ୍ ଗେନର ନେଉଛନ୍ତି। ଓକେ, ଦେନ୍ ଏଲର୍ଜି, ଯଦି ଆପଣ ବଡି ଏଲର୍ଜି ହେଉଛି, ସ୍କିନ୍ ଏଲର୍ଜି ରହୁଛି, turmeric, detox, Intellect, antibacterial soap. Okay, ଆଉ ଗାଧେଇଲା ବେଳେ ପାଣିରେ ଟିକେ ଷ୍ଟେରିକ୍ଲିନ୍ ମାନେ ପକେଇକି ଗାଧେଇବେ। ଓକେ, ଦେନ୍ ମସଲ୍ କ୍ରାମ୍ପ ଯଦି ଆପଣ ରହୁଛି, ତାହେଲେ calcium, multivitamin, multimineral, noni, ginseng, vitamin B complex use କରିବେ, ଆପଣ ବହୁତ ବଢ଼ିଆ ରିଲିଫ୍ ହେବ। ଦେନ୍ ଇନସୋମନିଆ, ଯଦି ସ୍ଲିପଲେସନେସ୍ ମାନେ ନିଦ ହେଉନି, ଆପନିଆ ବୋଲି ବି କହିପାରିବା, ସେଇ କେସ୍ରେ ଆପଣ ବ୍ରାହ୍ମୀ, Intellect, noni, multivitamin, multimineral use କରିବା ଉଚିତ। ଦେନ୍ ଏସିଡ଼ିଟି ବା ଇନଡାଇଜେସନ୍ ବା ଗ୍ୟାଷ୍ଟ୍ରିକ୍ ପାଇଁ ମୋଦିକେୟାରରେ ବି ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଯେଉଁଠିକି ଅମୃତ ଶକ୍ତି, ପୋଦିନା ତୁଳସୀ, ତ୍ରିଫଳା, ଡିଟକ୍ସ, ନୋନି। ହଁ, ଗୋଟେ ଜିନିଷ ମୁଁ ଆପଣଙ୍କ ଆଗରେ ମାନେ କହିବା ପାଇଁ ଭୁଲିଗଲି। ଯଦି ଅଧିକ ନିଦ ହେଉଥିବ, ଯେଉଁଠି ବସିଲେ ହେଲେ ନିଦ ହେଉଥିବ, ଜଣେ ଜଣେ ଗାଡ଼ି ଚଲାଉ ଚଲାଉ ଶୋଇପଡ଼ୁଛନ୍ତି, ସେଇ କେସ୍ରେ ବି ବଢ଼ିଆ ପ୍ରଡ଼କ୍ଟ ଅଛି, ନୋନି, ବ୍ରେନ୍ ଆକ୍ଟିଭ୍, ଅଶ୍ୱଗନ୍ଧା। ଏ ତିନିଟା ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ କାମ ଦେବ। ଓକେ, ଦେନ୍ ଡେଣ୍ଡ୍ରଫ୍ ଯଦି ହେଉଛି, ତାହେଲେ ଇନଷ୍ଟାଣ୍ଟ ଟି ଟ୍ରି ଅଏଲ୍ ଅଛି, ତା ସାଙ୍ଗରେ detox, then anti dandruff shampoo ବି ଅଛି, କଣ୍ଡିସନର ଅଛି, ସାଲନ୍ ଅଏଲ୍ ଅଛି। ଓକେ, ଆକୁ ଆପଣ ୟୁଜ୍ କରିପାରିବେ। ଦେନ୍ ଡାଇବେଟିସ୍ ବା ସୁଗାର ପ୍ରୋବ୍ଲେମ୍ ଯଦି ରହୁଛି, then karela jamun juice, the best supplement in world, then ginseng, noni, all plant protein, multivitamin, multimineral, Intellect, Cardio Active, vitamin B complex ଆପଣ ୟୁଜ୍ କରିପାରିବେ। ଦେନ୍ ହାର୍ଟ ଡିଜର୍ଡର କେସ୍ରେ ଆପଣ Cardio Active, then flax oil, ଦେନ୍ ହଁ, ଲୋ ବିପିରେ ଫ୍ଲାକ୍ସ ଅଏଲ୍ ୟୁଜ୍ କରିବେ ନାହିଁ। Okay, green tea, then RBO, rice bran oil, then garlic pearl ଆପଣ ୟୁଜ୍ କରିପାରିବେ। ଓକେ, ଦେନ୍ ମାଇଗ୍ରେନ୍ କେସ୍ରେ ଆପଣ ୟୁଜ୍ କରିବେ ମାନେ ଇଣ୍ଟେଲେକ୍ଟ ଦ ବେଷ୍ଟ ପ୍ରଡ଼କ୍ଟ ବୋଲି ମୁଁ କହିବି। ମାଇଗ୍ରେନ୍ କେସ୍ରେ ଇଣ୍ଟେଲେକ୍ଟ ବା ମୁଣ୍ଡବଥା କେସ୍ରେ Intellect the best product. Then ଆପଣ ଡିଟକ୍ସ ୟୁଜ୍ କରିପାରିବେ, ବ୍ରେନ୍ ଆକ୍ଟିଭ୍ ୟୁଜ୍ କରିପାରିବେ, tea tree oil external use କରିପାରିବେ। ଦେନ୍ ମସାଜ ଅଏଲ୍ରେ ମାନେ ଚୁଟିକୁ ଟିକେ ମସାଜ କରିଦେଇ ପାରିବେ କମିବା ପାଇଁ ଇମିଡ଼ିଏଟଲି। ଦେନ୍ ପାର୍କିନସନ୍, ଗୋଡ଼ ହାତ ଯଦି ଥରୁଥିବ, Parkinson, then Intellect, multivitamin, multimineral, then spirulina, noni, ginseng, then the best product ହେଉଛି vitamin B complex. Then corona virus, ଯେଉଁ କରୋନା ଭାଇରସ୍ ସମୟରେ ବା ଭାଇରାଲ ଇନଫେକ୍ସନ୍ ସମୟରେ ଆପଣ ୟୁଜ୍ କରିବେ କ'ଣ? ପ୍ରୋଟିନ୍, ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ, ଆମଲା, ଇଣ୍ଟେଲେକ୍ଟ, ତୁଳସୀ, ମାନେ ଚ୍ୟବନପ୍ରାଶ, then garlic pearl, then noni, then vitamin C, vitamin D3. Wow, ଗୁଡ଼ିଏ ପ୍ରଡ଼କ୍ଟ ମୋଦିକେୟାର ପାଖରେ ଅଛି। ଦେନ୍ କରୋନା ଭାଇରସ୍ ହେଇଗଲା ପରେ ପୋଷ୍ଟ କୋଭିଡ଼ରେ ବି ଆପଣ ଜାଣିଛନ୍ତି, ଯେମିତି ଗୋଟେ ଚୋର ଯଦି ଘରକୁ ଆସିଲା, ସେ କ'ଣ ନା କ'ଣ ନେଇକି ଯିବ, ସେମିତି ଯଦି କୋଭିଡ଼ ହେଇଛି, କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ ହେବ। ଆଉ ପ୍ରୋବ୍ଲେମ୍ ଯାକ ଭିତରେ ପ୍ରାୟ ହାର୍ଟର ପ୍ରୋବ୍ଲେମ୍, ପ୍ରାୟ ଇମ୍ୟୁନିଟି ମାନେ କମିଯାଏ, ପ୍ରାୟ ମାନେ ଜଏଣ୍ଟ ପେନ୍ ରହେ। ତେଣୁ ସେଇ ସମୟରେ ଆପଣ ପ୍ରୋଟିନ୍, ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ, ଫ୍ଲାକ୍ସ ଅଏଲ୍, ଅଶ୍ୱଗନ୍ଧା, କାର୍ଡ଼ିଓକ୍ଟି ଏ ଭିତରୁ କିଛି ଆପଣ ନେଇପାରିବେ। ଦେନ୍ ଇନହାଲେସନ୍, ଇନହାଲେସନ୍ଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆପଣଙ୍କର ମାଇଗ୍ରେନ୍ କେସ୍ରେ ହେଉ କିମ୍ବା କୋଭିଡ଼ କେସ୍ରେ ମଧ୍ୟ ଇନହାଲେସନ୍ଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ରହେ। ତ ସେଇ ସମୟରେ ଆପଣ ଇନହାଲେସନ୍ ପାଣି, ଗରମ ପାଣିରେ ଆପଣ tea tree oil, then Amrit Shakti, then turmeric powder ମାନେ ମିଶାଇକି ତାକୁ ଇନହାଲେସନ୍ କରିପାରିବେ। ଦେନ୍ ଚିଲଡ୍ରେନ୍ ସପ୍ଲିମେଣ୍ଟ, ଛୁଆମାନଙ୍କ ସପ୍ଲିମେଣ୍ଟ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଅଛି, ଆମଲା କ୍ୟାଣ୍ଡି, ତ୍ରିଫଳା, ସ୍ପିରୁଲିନା ବି ଅଛି। ହଁ, ଆଇରନ୍ ଫଲିକ୍ ଏସିଡ୍ ବି ଅଛି। ଦେନ୍ ଜେନେରାଲ ୱେଲବିଙ୍ଗ, କିଛି ହେଇନି ମଧ୍ୟ ଆମେ ଯଦି ମାନେ ନୋନି, ମଲ୍ଟିଭିଟାମିନ୍, ପ୍ରୋଟିନ୍ ଆଉ ଫ୍ଲାକ୍ସ ଅଏଲ୍ ବି ୟୁଜ୍ କରିପାରିବା ରେଗୁଲାର ବେସିସ୍ରେ। ଦେନ୍ କନଷ୍ଟିପେସନ୍, ଟଏଲେଟ୍କୁ ଗଲେ ଅଧଘଣ୍ଟାଟେ ପେପର ପଢ଼ିକିରି ଆସିବେ 32 ପେଜ୍ର, ସେଇ କେସ୍ରେ ମାନେ ୟୁଜ୍ କରିବେ aloe vera, detox, triphala, flax oil, then all plant protein powder ବି ଅଛି ଏଇ କେସ୍ ପାଇଁ। ଦେନ୍ ପାଇଲ୍ସ ଫିସ୍ତୁଲା ଯଦି ହେଉଛି, ଅର୍ଶ ଭଗନ୍ଦର ମଳକଣ୍ଟକ ବୋଲି ଯାହାକୁ କୁହାଯାଏ, ଅମୃତ ଶକ୍ତି, ଏଲୋଭେରା, ଦେନ୍ ତ୍ରିଫଳା, ନୋନି ଅଛି, ତାକୁ ୟୁଜ୍ କରିପାରିବେ। Then cold cough, cold cough ସମୟରେ ତୁଳସୀ, ଗାର୍ଲିକ ପର୍ଲ, ହନି ୱିଥ୍ ତୁଳସୀ ଆପଣ ୟୁଜ୍ କରିପାରିବେ। Then tea tree oil externally use କରିପାରିବେ। ଓନ୍ଲି କଫ୍, ଖାଲି କଫ୍, ଶୁଖା କଫ୍ ଯଦି ହେଉଛି, ତାହେଲେ ତୁଳସୀ, ହନି ୱିଥ୍ ଜିଞ୍ଜର ଆପଣ ୟୁଜ୍ କରିବେ। ଯଦି ଫିଭର ସବୁ ସମୟରେ ବଡ଼ି ହଟ୍ ହେଇକି ରହୁଛି, ଫିଭର ରହୁଛି, ବାରମ୍ବାର ଫିଭର ହେଉଛି, ଡେଙ୍ଗୁ ହେଉଛି, ମାନେ ସେ ସମୟରେ ଡେଙ୍ଗୁ ପାଇଁ ବି ଆମ ପାଖରେ ଅଛି ଗିଲୟ, ତୁଳସୀ, ପ୍ରୋଟିନ୍, ମଲ୍ଟିଭିଟାମିନ୍। ତ ଆପଣ ଜାଣିଲେ ତ ଗୁଡ଼ିଏ ମାନେ ସପ୍ଲିମେଣ୍ଟ ବିଷୟରେ ମୁଁ କମ୍ ସମୟରେ କହିଲି। ହଁ, ଆପଣଙ୍କୁ କେଉଁଟା ଯଦି ଅସୁବିଧା ହେଉଛି, ଆପଣ ମୋତେ କମେଣ୍ଟ କରିପାରିବେ, ମୋତେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ନମ୍ବର ବି ଅଛି ଏଇଠି, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଯେଉଁ ସପ୍ଲିମେଣ୍ଟ ବିଷୟରେ ଜରୁରୀ, ନିଶ୍ଚିତ ଭାବେ ମୁଁ ଜାନକାରୀ ଦେଇପାରିବି। Thank you. ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଆଉ ଅନ୍ୟମାନଙ୍କ ହେଲ୍ଥକୁ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। କାରଣ ସପ୍ଲିମେଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆଜିକା ଦିନରେ। କାରଣ ବିନା ସପ୍ଲିମେଣ୍ଟରେ ଡିଜର୍ଡର ଭଲ ହେଇପାରିବ ନାହିଁ, ବରଂ ବଢ଼ିବ। ତ ମେଡ଼ିସିନ ତ ଖାଇବେ, ମେଡ଼ିସିନ ସାଙ୍ଗରେ ସପ୍ଲିମେଣ୍ଟ ବହୁତ ଜରୁରୀ। ଆଉ ଯଦି ଆପଣ ସପ୍ଲିମେଣ୍ଟ ଦେଉଛନ୍ତି, ତାହେଲେ କେବେ ସିରିୟସ୍ କଣ୍ଡିସନକୁ ଯିବନି। Thank you, ନମସ୍କାର।